ବେସିକାଲି ଯଦି ଆପଣ କହିବେ, ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହେଲା, ଏଠି ଲୋକମାନଙ୍କୁ ଚୁତିଆ ବନେଇବା ବହୁତ ସହଜ।
ଯେଉଁ ଲୋକ ଆମମାନଙ୍କୁ ଚୁତିଆ ବନେଇବା ସହଜ ବୋଲି କହୁଛି, ସେ ପ୍ରକୃତରେ ସେ ନିଜେ ଚୁତିଆ। ଯେହେତୁ ଆଦିବାସୀମାନଙ୍କୁ ଚୁତିଆ ବନେଇବା ଏତେ ସହଜ ନୁହେଁ, ଯେହେତୁ ଆଦିବାସୀମାନେ ଆଜିକା ଡେଟ୍ରେ ସେମାନେ ରାଷ୍ଟ୍ରପତି ହେଲେଣି, ମୁଖ୍ୟମନ୍ତ୍ରୀ ହେଲେଣି, ସେ କ'ଣ କହିବ ଆମମାନଙ୍କୁ ଚୁତିଆ ବନେଇବା କଥା? ସେ ଯଦି ଆସୁଛି ଆଦିବାସୀ ଅଞ୍ଚଳରେ ଆସିକି ଦେଖୁନା ଆମମାନେ କେତେ ମୂର୍ଖ ଅଛୁ, ଅଶିକ୍ଷିତ ଅଛୁ, ଆମକୁ କ'ଣ ସେ ଚୁତିଆ ବନେଇବ? ସେ ନିଜେ ଚୁତିଆ ହେଇଥିବ।
ତ ଆପଣ ଦେଖିଲେ ବର୍ତ୍ତମାନ ଭିଡ଼ିଓ ଯେ ଆଦିବାସୀ ଲୋକମାନଙ୍କୁ ଚୁତିଆ ବନାଇବା ଇଜି।
ସାର୍, ସେଇଟା ସେ ସମୟରେ ଥିଲା ଆଜ୍ଞା, ଯେଉଁ ସମୟରେ ଚୁତିଆ ସମୟ ଥିଲା। ଆଉ ଏବେ ମଧ୍ୟ ସେମାନେ ଚୁତିଆ ନାହାନ୍ତି ଆଉ ବହୁତ ଆଗକୁ ଗଲେଣି। କିନ୍ତୁ ଆଜି ସେ ତପି ମିଶ୍ର ସେ ଆଦିବାସୀମାନଙ୍କୁ ଚୁତିଆ ବନାଇବା ପାଇଁ ଚେଷ୍ଟା କରୁଛି, କିନ୍ତୁ କେହି ମଧ୍ୟ ସେ ତା କଥାରେ କିଏ ପଡ଼ନ୍ତି ନାହିଁ କିମ୍ବା ତା ସେ ଚୁତିଆ ଆଉ ଆମ ପାଖରେ ନାହିଁ। ସେ ନିଜେ ତପି ମିଶ୍ର ହିଁ ଚୁତିଆ ସେ ବନାଇବା ପାଇଁ ଚେଷ୍ଟା କରୁଛି, କିନ୍ତୁ କେହି ମଧ୍ୟ ଆଦିବାସୀ ଯାଇ ତା ପଛରେ କିମ୍ବା ତା କଥାରେ କେହି ମଧ୍ୟ ଯିବେ ନାହିଁ ସାର୍।
କୌଣସି କାଳଖଣ୍ଡରେ, ମାନେ ଅତୀତରେ ଯଦି କୌଣସି ଚାପର ବଶବର୍ତ୍ତୀ ହେଇକି ବା କୌଣସି ଲୋଭର ବଶବର୍ତ୍ତୀ ହେଇକି ମୋର ଭାଇମାନେ ଭୁଲ କରିକି ଯଦି ଅନ୍ୟ ଧର୍ମକୁ ଯାଇଛନ୍ତି, ତାଙ୍କୁ ଫେରେଇ ଆଣିବା ବି ମୋର ପ୍ରାଥମିକ କାମ। ତାଙ୍କୁ ସଦ୍ବୁଦ୍ଧି ଦେଇକି କେମିତି କ'ଣ କରିକି ତାଙ୍କୁ ପୁଣି ହିନ୍ଦୁ ଧର୍ମରେ ଦୀକ୍ଷିତ କରାଇବା ବି ମୋର ପ୍ରାଥମିକ କାମ। ତ ସେଟା ହେବ।
ତ ଯେଉଁ ଆଦିବାସୀ ଲୋକମାନେ ଖ୍ରୀଷ୍ଟିଆନ ହେଇଛନ୍ତି, ଖ୍ରୀଷ୍ଟିଆନରେ କନଭର୍ଟ ହେଇଛନ୍ତି, ସେ ସମସ୍ତଙ୍କୁ ପୁନର୍ବାର ଫେରେଇକି ଆଣିବାର କାମ କରିବେ।
ଯିଏ ତପି ମିଶ୍ର ଯେଉଁ କହୁଛନ୍ତି ଆଦିବାସୀମାନଙ୍କୁ ଆମେ ପୁନର୍ବାର ଫେରେଇକି ଆଣିବୁ, ସେ ଜଣେ ପ୍ରଧାନମନ୍ତ୍ରୀ ହେଲେ ନାହିଁ କିମ୍ବା ମୁଖ୍ୟମନ୍ତ୍ରୀ ହେଲେ ନାହିଁ କିମ୍ବା କୌଣସି ଆଦିବାସୀମାନଙ୍କର ଜଣେ ଲିଡର ନାହିଁ ଯେ ତାର କଥାରେ ଲୋକମାନେ ଫେରିକି ଆସିବେ। ଆଉ ଏ ଯେଉଁ କଥା କହୁଛନ୍ତି, ଆଦିବାସୀମାନଙ୍କୁ ସମ୍ପୂର୍ଣ୍ଣ ଲଜ୍ଜିତ କଲା ଭଳିଆ କଥାବାର୍ତ୍ତା କର।
ସେ ଗୋଟେ ଗୋଟେ ଆରମ୍ଭ ହେଲାଣି, ଆଦିବାସୀ ଲୋକଙ୍କୁ ପିଟି ପିଟି ମାରି ମାରିକି ସେମାନେ ଆଉ ହିନ୍ଦୁ ଧର୍ମକୁ ନେବା ପାଇଁ ଚେଷ୍ଟା କରୁଛନ୍ତି। ଆପଣଙ୍କୁ ଯଦି ମାଡ଼ ମରାଯିବ, ଆପଣ କ'ଣ କରିବେ?
ଆମକୁ ଯଦି ମାଡ଼ ମରାଯିବ, ତେବେ ଆମେ ନିଶ୍ଚିନ୍ତ ଭାବରେ ପାଲଟା ଜବାବ ଦେବୁ ତାଙ୍କକୁ। ଆଦି ଯେଉଁଠି ଆଦିବାସୀ କମ୍ ଅଛନ୍ତି, ସେଠି ସେମାନେ ଫୁଟାଣି ମାରୁଛନ୍ତି। ସେ ଧର୍ମ ନାମରେ ହଉ, ଜାତି ନାମରେ ହଉ, ସେଠି ଫୁଟାଣି ମାରୁଛନ୍ତି। ଆମେ ନିଶ୍ଚିନ୍ତ ଭାବରେ ଆମେ ଯେକୌଣସି କୋଣ ଅନୁକୋଣରେ ଜଣେ ଦୁଇ ଜଣ ଏମିତି କମ୍ ଲୋକ ସଂଖ୍ୟା ଆଦିବାସୀମାନେ ଥିଲେ ସୁଦ୍ଧା ଆମମାନେ ଏଇ ବାର୍ତ୍ତା ଦ୍ୱାରା ଲୋକମାନଙ୍କୁ ସଚେତନ କରୁଛୁ। ପୁଣି ସମସ୍ତଙ୍କୁ ସଂଗଠନକୁ ମଧ୍ୟ ଆମେ ଜଣେଇବୁ, ଯେଉଁ ଲୋକ ଆମମାନଙ୍କୁ ଜାତି ନାଁରେ, ଧର୍ମ ନାଁରେ ଆମମାନଙ୍କୁ ଯେଉଁ ତାଡ଼ନା କରିବ କିମ୍ବା ଆମକୁ ମାରପିଟ କରିବ, ତେବେ ଆମେ ତାଙ୍କୁ ଛାଡ଼ିବୁ ନାହିଁ। ଯେହେତୁ ଆମେ ପ୍ରଭୁଙ୍କୁ ଜାଣିଲୁ, ଜାଣିଲା ପରେ ଆମେ ମଲେ ସୁଦ୍ଧା, ଆମେ ମରିଯିବୁ ସିନା କିମ୍ବା ଆମର ପ୍ରାଣ ଚାଲିଯିବ ସିନା, ଆମେ ପୁନର୍ବାର ଆଉ ସେଇ ପୁନର୍ବାର ଆମେ ଖ୍ରୀଷ୍ଟିଆନରୁ ଆଉ ଅନ୍ୟ ଜାଗାକୁ ଆମେ ପରିବର୍ତ୍ତନ ହେବୁ ନାହିଁ।
ଇଣ୍ଟରେଷ୍ଟିଂ କଥା ଗୋଟେ ସେ କହୁଛନ୍ତି ସେଠି ଯେ କଫ ସିରପ୍ ପାଣିରେ ପକେଇକିରି, ପାରାସିଟାମଲ ପାଣିରେ ପକେଇକିରି, ସେଇଟାକୁ ଗୋଳେଇକି ପ୍ରାର୍ଥନା କରିକିରି ସେଇଟାକୁ ଏଇଟା ଯୀଶୁଙ୍କର ପାଦୁକା ବୋଲିକି ପିଆଇ ଦେଉଥିଲେ ଆଉ ସେମାନଙ୍କୁ ଜ୍ୱର ଛାଡ଼ୁଥିଲା ଆଦିବାସୀ ଲୋକମାନଙ୍କୁ। ଯାହାରି ଫଳରେ ସେମାନେ ବୁଝିପାରିଲେ ନାହିଁ ସତରେ ପ୍ରଭୁଙ୍କର ପାଦୁକା, ଆମେ ଭଲ ହେଇଗଲୁ ବୋଲି ମାନେ ଖ୍ରୀଷ୍ଟିଆନ ଧର୍ମକୁ ପଳେଇଲେ। ଏମିତି ମଧ୍ୟ ସେ ଗୋଟେ ତାଚ୍ଛଲ୍ୟ କରିକି କହୁଛନ୍ତି।
ସେମାନେ ଧର ଗୋଟେ ଆଦିବାସୀ ଲୋକକୁ କାଶ ହେଉଛି, ତାକୁ କ'ଣ କରିବେ? କଫ ସିରପକୁ ପାଣିରେ ମିଶେଇକି କହିବେ ଯୀଶୁଖ୍ରୀଷ୍ଟଙ୍କ ପାଦୁକା, ପିଏଇଦେବେ, ତମ କଫ ଛାଡ଼ିଯିବ। ଜ୍ୱର ହେଇଛି, ପାରାସିଟାମଲର ପାଣି ଗୋଳେଇକି ତମକୁ ପିଏଇଦେବେ, ପାଦୁକା ପିଇଲ, ଯୀଶୁଖ୍ରୀଷ୍ଟଙ୍କ ଦିବ୍ୟ ପାଣି, ତମେ ଦିବ୍ୟ ପାଣି ପିଇଲ, ଭଲ ହେଲ।
ଆପଣ କ'ଣ ଗ୍ରହଣ କରୁଛନ୍ତି ଯେ ଆଦିବାସୀ ଲୋକମାନେ ସେମିତି ପାଣି ପିଇକିରି ସେମାନେ ଖ୍ରୀଷ୍ଟିଆନ ହେଇଛନ୍ତି?
ନାଇଁ, ସେ ପ୍ରକାର ସେମାନଙ୍କର ପାଦୁକା ପାଣିର ବିଷୟ ହିଁ ଆଦିବାସୀମାନଙ୍କ ପାଖରେ ନଥିଲା, ବର୍ତ୍ତମାନ ମଧ୍ୟ ନାହିଁ। ଆଉ ଏ ପାଦୁକା ପାଣି ବିଷୟରେ ଯେଉଁ କହୁଛନ୍ତି, ଆଉ ସେ ନିଶ୍ଚିନ୍ତ ଭାବରେ ଗୋଟେ ଆଦିବାସୀମାନଙ୍କୁ ନିନ୍ଦା କରିକି କଥା କହୁଛନ୍ତି।
ତ ଗୋଟେ ବହୁତ ବଡ଼ କଥା ଯେ ପାଦୁକା ପାଣି ବୋଲିକିରି ଯେଉଁ ଫ୍ରଡ୍ କରାଯାଉଥିଲା ଆଦିବାସୀ ଲୋକମାନଙ୍କ ଅଞ୍ଚଳରେ ହଉ, ଯେଉଁଠି ବି ହଉ, ତ ଏଇ ପର୍ଯ୍ୟନ୍ତ ମିଡ଼ିଆରେ କିମ୍ବା କୌଣସି ପ୍ରକାର ଗୋଟେ ପ୍ରୁଫ୍ କରାଯାଇପାରି ନାହିଁ। ଯେମିତି ସାରଥୀ ବାବାଙ୍କୁ ପ୍ରୁଫ୍ କରାଯାଉଥିଲା, ସାରଥୀ ବାବାଙ୍କର ଯେତେ ସବୁ ସେ ଚମତ୍କାର କରୁଥିଲେ, ସାଇ ବାବା ଚମତ୍କାର କରୁଥିଲେ, ସେ ସମସ୍ତ ପ୍ରୁଫ୍ କରାଗଲା, ସେମାନଙ୍କୁ ଆରେଷ୍ଟ କରାଗଲା। ସେମିତି ଏହି ଖ୍ରୀଷ୍ଟିଆନ ମିଶନାରୀ ମାନଙ୍କୁ ମଧ୍ୟ ତ କରାଯାଇ ପାରିଥାନ୍ତା ନା?
ହଁ, ସେମିତି କରାଯାଇ ପାରିଥାନ୍ତା। ଯେହେତୁ ପ୍ରୁଫ୍ ନାହିଁ, ସେ ପ୍ରକାର କୌଣସି ଆଦିବାସୀ ପାଦୁକା ପାଣି ପିଇବା ବିଷୟ ବି ନାହିଁ। ଆଉ କେବଳ ଏଇ ସ୍ଥାନରେ ନାହିଁ, ଯେତେ ଆଦିବାସୀ ଅଞ୍ଚଳ ମାନଙ୍କରେ ଆପଣମାନେ ଯାଆନ୍ତୁ, ଆପଣମାନେ ସେ ମୋତେ ପଚାରନ୍ତୁ କିଏ କୌଣସି ମିଶନାରୀ ପାଦୁକା ପାଣି ପିଉଥିଲେ କି, ଆଉ କିମ୍ବା କୌଣସି ପାଣି ତୁମକୁ କେଉଁ ପ୍ରଭୁଙ୍କ ନାମରେ ତୁମକୁ ପିଉଛନ୍ତି କି, ଏ ପ୍ରକାର ଆପଣମାନେ ପଚାରନ୍ତୁ। କୌଣସି ପ୍ରକାର ସତ୍ୟତା ବିଷୟ ନାହିଁ। ଆଉ ଏମାନେ ଯାହା କହୁଛନ୍ତି କେବଳ ମିଶନାରୀମାନଙ୍କ ବିରୁଦ୍ଧରେ ଆଉ ସତ୍ୟ ବିରୁଦ୍ଧରେ, ଯୀଶୁଙ୍କ ବିରୁଦ୍ଧରେ ସେମାନେ କହୁଛନ୍ତି। ଯେଉଁ ଲୋକମାନେ ଆଜି ଖ୍ରୀଷ୍ଟଙ୍କ ବିରୁଦ୍ଧରେ ଯେଉଁ ଏ ମାନେ ଲୋକମାନଙ୍କୁ କହୁଛନ୍ତି ଆଉ ଉସ୍କଉଛନ୍ତି, ଆଉ ଦିନ ଆସିବ ସେମାନେ ଏ ଖ୍ରୀଷ୍ଟଙ୍କ ପାଇଁ ନିଜେ ବ୍ୟାକୁଳ ହେବେ, ଯୀଶୁଙ୍କ ପାଇଁ ନିଜେ ବ୍ୟାକୁଳ ହେବେ।
ନିଶ୍ଚୟ। ଆଦିବାସୀ ଦୁଇ ପ୍ରକାର ବର୍ତ୍ତମାନ ମଧ୍ୟ ଅଛନ୍ତି। ଅନେକ ଲୋକ ଖ୍ରୀଷ୍ଟିଆନ ଅଛନ୍ତି, ଅନେକ ଲୋକ ନନ୍ ଖ୍ରୀଷ୍ଟିଆନ ଅଛନ୍ତି। ତ ଏମିତି ଉଚ୍ଚ ଜାତିର ଲୋକମାନେ ଆପଣମାନଙ୍କର ଦୁଇଟି ଗୋଷ୍ଠୀ ଭିତରେ ଗୋଟେ ଝଗଡ଼ା କରିବା ସୃଷ୍ଟି କରୁଛନ୍ତି। ମୁଁ ଅନେକ ଜାଗାରେ ଦେଖିଛି, ରାୟଗଡ଼ା, କୋରାପୁଟ ଭଳିଆ ଜାଗାରେ ଆଦିବାସୀ ଗାଁରେ କିଛି ଲୋକ ଦୁଇ ତିନି ଜଣ ଯଦି ଖ୍ରୀଷ୍ଟିଆନ ହେଇଯିବେ, ସେମାନଙ୍କର ଘର ଦ୍ୱାର ଭଙ୍ଗା ହେଉଛି। ତ ଏଇଟା ଭିତରେ ଭିତରେ ଉସ୍କା ହେଉଛି ବୋଲିକିରି ଆମେ ଶୁଣିବାକୁ ପାଉଛୁ।
ହଁ, ନିଶ୍ଚିନ୍ତ ଭାବରେ ଏଟା ଭିତରେ ଭିତରେ ଉସ୍କା ହେଉଛି। ଯେତେବେଳେ ବେଳେବେଳେ ଜାତି ନାଁରେ, ବେଳେବେଳେ ଧର୍ମ ନାଁରେ ସେମିତି ଉସ୍କା ହେଉଛି। ଅନେକ ସ୍ଥାନରେ ସେମିତି ଘଟୁଛି। ଆଉ ଆଦିବାସୀ ବର୍ତ୍ତମାନ ମୂର୍ଖ ନୁହନ୍ତି, ଅଶିକ୍ଷିତ ନୁହନ୍ତି।
ଆଦିବାସୀ ଲୋକ ଆଦିବାସୀ ଲୋକମାନଙ୍କୁ କ'ଣ କହିବେ ଆପଣ? କ'ଣ ବାର୍ତ୍ତା ଦେବେ?
ଆଦିବାସୀମାନଙ୍କୁ ମୁଁ ଏତିକି ବାର୍ତ୍ତା ଦେବା ପାଇଁ ଚାହେଁ, ଭାଇମାନେ, ଆଉ ବର୍ତ୍ତମାନ କାଳରେ ଆମେ ମୂର୍ଖ ନାହୁଁ କିମ୍ବା ଆମମାନେ ଅଶିକ୍ଷିତ ନୁହଁ। ଆମେ ପୂର୍ବର ଇତିହାସ ଯଦି ଆମେ ଦେଖିବା, ମୂଳ ନିବାସର ଯଦି ଆମେ ଇତିହାସ ଦେଖିବା, ଆମମାନଙ୍କର ପୂର୍ବପୁରୁଷମାନଙ୍କର ଯଦି ଇତିହାସ ଦେଖିବା, ତେବେ ଆମମାନଙ୍କୁ ନୀଚ ଜାତି ନାଁରେ ଆମମାନଙ୍କୁ ଭୂମିହୀନ କରାଗଲା, ଆମମାନଙ୍କୁ ଜାତି ଜାତି ମଧ୍ୟରେ ଯୁଦ୍ଧ କରାଗଲା, ଆମମାନଙ୍କୁ କୌଣସି ମାନେ ଚୁଆଁ କିମ୍ବା ପାଣି କିମ୍ବା ବନ୍ଧ ପୋଖରୀରେ ସେମାନେ ବ୍ୟବହାର କରୁଥିବା ସ୍ଥାନରେ ମଧ୍ୟ ଆମମାନଙ୍କୁ ନିଆଗଲା ନାହିଁ, ଯେଉଁ ଦ୍ୱାରା ଆମମାନଙ୍କୁ ସମ୍ପୂର୍ଣ୍ଣ ସେଇ ସ୍ଥାନର ପାହାଡ଼କୁ ପଠେଇକି ଜଙ୍ଗଲର ଭାଲୁ ବାଘମାନଙ୍କ ସାଙ୍ଗରେ ଲଢ଼େଇ କରିକି ଅନେକ ଆମର ଲୋକମାନେ ମରିଗଲେ। ସେଠି ମାନେ ସେମାନଙ୍କୁ ଶିକ୍ଷାର ସୁବିଧା ଦିଆଗଲା ନାହିଁ। ସେ ଶିକ୍ଷା ନ ପାଇକି ସେମାନେ ମରିଗଲେ। ଲୋକମାନଙ୍କୁ ସ୍ୱାସ୍ଥ୍ୟର ସେବା ଦିଆଗଲା ନାହିଁ, ସରକାରୀର ସମସ୍ତ ସୁବିଧା ମଧ୍ୟ ଦିଆଗଲା ନାହିଁ, ଯଦ୍ୱାରା ସେମାନେ ସେଥିର ସୁବିଧା ପାଇବାରେ ବଞ୍ଚିତ ହୋଇ ଅନେକ ମରିଗଲେ। ଆଉ ଯେତେ ଆମେ ବର୍ତ୍ତମାନ ଆଦିବାସୀମାନେ ଅଛୁ, ସେଇ ଲୋକମାନେ ଆମେ ଜାଣିବା କଥା, ଆମକୁ ଜାତି ନାଁରେ, ଆମମାନଙ୍କୁ ପଛୁଆ ବର୍ଗ ନାଁରେ, ଅଛୁଆଁ ନାଁରେ ନଷ୍ଟ କରାଯାଇଛି। ବର୍ତ୍ତମାନ ଯୀଶୁଙ୍କୁ ଜାଣିଲା ପରେ ଯେଉଁ ସେମାନେ ଯୋଉ ଧର୍ମ ନାଁରେ କ'ଣ କରୁଛନ୍ତି ନା ଆଦିବାସୀ ଆଦିବାସୀ ମଧ୍ୟରେ ଲଢ଼େଇ କରିକି, ଆଦିବାସୀକୁ ନିପାତ କରିକି ସେମାନେ ରାଜତ୍ୱ କରିବା ପାଇଁ ଚେଷ୍ଟା କରୁଛନ୍ତି। ସେଥିପାଇଁ ଆମେ ଆଦିବାସୀ ଯେକୌଣସି ଧର୍ମରେ ଥାଉ ନା କାହିଁକି, ଯେକୌଣସି କାର୍ଯ୍ୟରେ ଥାଉ ନା କାହିଁକି, ଆମମାନେ ଏତିକି ଜାଣିବା କଥା, ଆଦିବାସୀ ଯେକୌଣସି ଧର୍ମ ଗ୍ରହଣ କରୁ କିମ୍ବା ନ ଗ୍ରହଣ କରୁ, କିନ୍ତୁ ଆଦିବାସୀର ଜାତି ଏବଂ ଆଦିବାସୀକୁ ଯେମିତି ଆମେ ବଞ୍ଚେଇବା, ସେଟା ଆମେ ଚେଷ୍ଟା କରିବା। ଧର୍ମ ନାଁରେ ଯେଉଁ ନଷ୍ଟ କରାଯାଉଛି, ସେ ଧର୍ମକୁ ନଷ୍ଟ କରାଯାଉ ନାହିଁ, ଆଦିବାସୀକୁ ନଷ୍ଟ କରାଯାଉଛି।
ରାଇଟ୍ କଥା। ଆଦିବାସୀ ଲୋକମାନଙ୍କୁ ଦୁର୍ବଳ କରାଯାଉଛି ଯେ ଧର୍ମ ନାଁରେ ଗୋଟେ ସେମାନଙ୍କର ମ୍ୟାନିପୁଲେଟ୍ କରିକି, ସେମାନଙ୍କୁ କମଜୋର କରିକି ସେମାନଙ୍କର ଭୋଟକୁ ଭାଗ ଭାଗ କରାଯାଉଛି। ସେମାନେ ଟାଣୁଛନ୍ତି, ସେମାନଙ୍କର ଫାଇଦା ହେଉଛି, କିନ୍ତୁ ଆଦିବାସୀ ଲୋକମାନେ ତାଙ୍କ ତାଙ୍କ ଭିତରେ ଲଢ଼େଇ ହେଉଛନ୍ତି।
ହଁ, ନିଶ୍ଚିନ୍ତ ଆଜ୍ଞା।
ଆମର ତପି ମିଶ୍ରଙ୍କୁ ନମସ୍କାର ଆଉ ସ୍ୱାଗତମ ସହିତ ମୁଁ ଜଣଉଛି।
ସ୍ୱାଗତମ କରିବେ ତପି?
ହଁ, ତପ ମିଶ୍ର ମୁଁ ସ୍ୱାଗତମ କରୁଛି, କାରଣ ସେ ପାଦୁକା ପାଣି ଦ୍ୱାରା ସେ କ'ଣ ସେଟା ବଟିକା ପାରାସିଟାମଲ ଦେଇ ମିଶନାରୀ ମାନେ ସୁସ୍ଥ କଲେ, ସେଟା ବି ଠିକ୍ କଥା। କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାରେ ଖ୍ରୀଷ୍ଟିଆନ ଲୋକ ଭାଇ ଭଉଣୀମାନେ କି ବାପା ମାନେ କୌଣସି ପ୍ରକାର ସେ ପାଦୁକା ପାଣି ଦ୍ୱାରା ଭଲ ହୁଅନ୍ତି ନାହିଁ କିମ୍ବା ହେଇନାହାନ୍ତି।
ଏତେ ବଡ଼ ଫ୍ରଡ୍ ହଉଥିଲା। ସାରଥୀ ବାବା ଠାରୁ ବି ଅଧିକା ବଡ଼ ଫ୍ରଡ୍। ଏତେ ଲୋକ, ହଜାର ହଜାର ଲୋକମାନେ ସେଇ ପାଦୁକା ପାଣିରେ କନଭର୍ଟ ହେଉଛନ୍ତି, ଖ୍ରୀଷ୍ଟିଆନ ହେଉଛନ୍ତି।
ସାର୍, ସେ ପାଦୁକା ପାଣି ଦ୍ୱାରା ଖ୍ରୀଷ୍ଟିଆନ ହେଉଛନ୍ତି, ପାଦୁକା ପାଣି ଦ୍ୱାରା ସୁସ୍ଥ ହେଉଛନ୍ତି, ସେଟା ଖାଣ୍ଟି ମିଛ କଥା। କିନ୍ତୁ ସେ ତପ ମିଶ୍ରକୁ ଏବେ ମୁଁ କହୁଛି, ସେ ବିଭିନ୍ନ ପ୍ରକାର ମନ୍ଦିରରେ ବିଭିନ୍ନ ପ୍ରକାର ବା ସେ କ'ଣ କହୁଛି ବାବାମାନଙ୍କ ପାଦୁକା ପାଣି ପାଦ ଧୋଉଛନ୍ତି ଆଜ୍ଞା।
ପାଦୁକା ପାଣି।
ମୁଁ ଦୁଇ ଚକ୍ଷୁରେ ଦେଖିଛି, ସେ ପାଦ ଧୁଅନ୍ତି ଆଉ ସେ ପାଦର ପାଣି ପିଅନ୍ତି, ତାକୁ ଭଗବାନ ବୋଲି ମାନନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ ଆମେ ମଣିଷକୁ କିମ୍ବା କୌଣସି ପ୍ରକାର ମିଶନାରୀକୁ ଭଗବାନ ବୋଲି ମାନେ ନାହୁଁ। ଭଗବାନ ଜଣେ ଈଶ୍ୱର, ଯାହାକି ମଙ୍ଗଳ କରନ୍ତି, ତାକୁ ହିଁ ଆମେ ଭଗବାନ ମାନୁ। କିମ୍ବା କୌଣସି ପ୍ରକାର ମଣିଷ ପାଦର ପାଣି ଦ୍ୱାରା ସୁସ୍ଥ ହୁଅନ୍ତି ନାହିଁ କିମ୍ବା କୌଣସି ପ୍ରକାର ଲୋକମାନଙ୍କର କଥାରେ ସୁସ୍ଥ ହୁଅନ୍ତି ନାହିଁ, ଏତିକି।
ଯୀଶୁଙ୍କର ପାଦୁକା ପାଣି ଚର୍ଚ୍ଚରେ କେବେ ପିଅନ୍ତି ନାହିଁ?
ନାଇଁ ସାର୍, ଆମ ଚର୍ଚ୍ଚରେ କିମ୍ବା ଯେକୌଣସି ଚର୍ଚ୍ଚରେ ସେ ପାଦୁକା ପାଣି ସେ କ'ଣ ଅଛନ୍ତି ଯେ ସେ ପାଦ ଧୋଇକି
ସେ ତପି ମିଶ୍ର କେମିତି ଜାଣିଲେ?
କେ ଜାଣେ, ସେ ନିଜେ ପିଉଛନ୍ତି ଅନ୍ୟ ବାବାମାନଙ୍କର, ସାରଥୀ ବାବାର କିମ୍ବା ସେ ଲୋକନାନନ୍ଦ ସରସ୍ୱତୀ ବାବାର କିମ୍ବା ଅନ୍ୟ ଅନ୍ୟ ବାବାମାନଙ୍କର ଯାଇ ସେ ପୁରୀରେ ଜଗନ୍ନାଥ ମନ୍ଦିରରେ କି ବିଭିନ୍ନ ପ୍ରକାର ଜାଗାରେ ଯାଇ ସେ ନିଜେ ରୋଗ ହେଇଥିଲେ ଆଜ୍ଞା, କୁଷ୍ଠ ରୋଗ। ସେ ତପି ମିଶ୍ର ସେ ବାବାର ପାଦୁକା ପାଣି ପିଇଲେ, ଗୋଡ଼ ଧୋଇଲେ ଆଉ ଚପଲ ଖୋଲିଲେ, ଗୋଡ଼ ଧୋଇଲେ, ସେ ପାଣି ପିଇ ହେଇଥିବ, ସେ ଭଲ ହେଇଥିବ ସାର୍।
ତପି ମିଶ୍ର କହିବା ପୂର୍ବରୁ ଆପଣ କୋଉଠି ନ୍ୟୁଜରେ କି କୋଉଠି ଆପଣ ଶୁଣିଥିଲେ କି ଏମିତି ଖ୍ରୀଷ୍ଟିଆନ ଲୋକମାନେ ପାଦୁକା ପାଣି ଦେଇକି ସୁସ୍ଥ କରୁଛନ୍ତି ବୋଲି?
ନାଇଁ ସାର୍, ଏଇଟା ପ୍ରଥମ ଥର ପାଇଁ ସେ ତପ ମିଶ୍ର କହୁଛନ୍ତି ଯେ ପାଦୁକା ପାଣି ଦ୍ୱାରା ଲୋକମାନେ ଖ୍ରୀଷ୍ଟିଆନ ଲୋକମାନେ ଭଲ ହେଉଛନ୍ତି। ଆଜ୍ଞା, ଆମ ପଡ଼ୋଶୀରେ ପ୍ରତ୍ୟେକ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଅଛନ୍ତି, ସେମାନେ ପାଦୁକ ପାଣି ଦ୍ୱାରା ନୁହେଁ, ସେ ଯୀଶୁଙ୍କ ଠାରେ ପ୍ରାର୍ଥନା ଦ୍ୱାରା ସେମାନେ ସୁସ୍ଥ ହୋଇଛନ୍ତି।
ତ ବାବା ମାନଙ୍କରକୁ ଧରାଗଲା, ସେମାନଙ୍କୁ ଆରେଷ୍ଟ କରାଗଲା, ଖ୍ରୀଷ୍ଟିଆନ ଲୋକମାନଙ୍କୁ ଧରିବାଟା କେତେ ସମୟ ଲାଗିଥାନ୍ତା? ଧରିବା କଥା ନା ସେମାନଙ୍କୁ ମଧ୍ୟ।
ସାର୍, ସେଟା ବି ଠିକ୍ କଥା। ସେମାନେ ପାଦୁକ ପାଣି, ପାଦ ଧୋଇକି ପାଣି ପିଇଲେ, ସୁସ୍ଥ କଲେ, ସେମାନଙ୍କୁ ଧରିବା କଥା। କିମ୍ବା ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ଅନେକ ବିଭିନ୍ନ ପ୍ରକାର ପାଦୁକା ପାଣି ଦେଇ ଦେଇ, ବିଭିନ୍ନ ପ୍ରକାର ମନ୍ତ୍ର ଯନ୍ତ୍ର କରି କରି ସେ ସାରଥୀ ବାବା ପରି ଲୋକମାନଙ୍କୁ ଆଜି କ'ଣ ପାଇଁ ଆରେଷ୍ଟ କରାଗଲା?
ଏଇଟା ଗୋଟେ ପୁରା ହସିବା ଭଳିଆ କଥା, କମେଡି ଟାଇପର କଥା।
ଏଇଟା ତ ବହୁତ କମେଡ଼ି ଆଜ୍ଞା, ଏଇଟା ନିହାତି କମେଡ଼ି। କିମ୍ବା ସେ ନିଜେ ଭୋକୁଆ, ନିଜେ ପାଦୁକ ପାଣି ପିଇ ପିଇ ସେ ବଢ଼ିଛନ୍ତି ହୁଏତ, ସେଥିପାଇଁ ସେ ପାଦୁକା ପାଣି ବିଷୟରେ ଚର୍ଚ୍ଚା କରୁଛନ୍ତି।
ଧନ୍ୟବାଦ, ବହୁତ ଭଲ କହିଲେ।